ହ୍ୟାଲୋ ପିଲାମାନେ, ଆମେ ପ୍ରଥମେ ଇତିହାସର ପ୍ରଥମ ଅଧ୍ୟାୟର ପ୍ରଥମ ବିଷୟ ଆଲୋଚନା କରିଥିଲେ ସବୁଯାକ ସର୍ଟ କୋଶ୍ଚିନ୍। ଆଜି ଆମେ ଦ୍ୱିତୀୟ ପାଠର ଯେଉଁ 70 କି 75ଟା ଖଣ୍ଡେ କୋଶ୍ଚିନ୍ ଅଛି, ସେଗୁଡ଼ା ସବୁଯାକ ଡିସ୍କସନ୍ କରିବା। ଭିଡ଼ିଓଟି ସ୍କିପ୍ କରିବନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖି ନିଜ ଖାତାରେ ନୋଟ୍ କରିଦିଅ। ଶୁଣି ଶୁଣି ଯଦି ନୋଟ୍ କରୁଛ, ତାହେଲେ ଏକାଥରେ ଥରେ ମନେ ରହିବ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ ଭିଡ଼ିଓ ଛାଡ଼ିବା ସଙ୍ଗେ ସଙ୍ଗେ ସବୁ ଭିଡ଼ିଓର ନୋଟିଫିକେସନ୍ ମୋବାଇଲରେ ପହଞ୍ଚିଯିବ। ତେବେ ଷ୍ଟାର୍ଟ କରିବା ଦ୍ୱିତୀୟ ପାଠର ସର୍ଟ କୋଶ୍ଚିନ୍। ଦେଖ, ପ୍ରଥମ କୋଶ୍ଚିନ୍ ହେଲା, କିଏ ତୁର୍କୀର ସୁଲତାନ ଥିଲେ? ଆନ୍ସର କ'ଣ? ମୁସଲମାନଙ୍କ ଧର୍ମଗୁରୁ ବା ଖାଲିଫା ତୁର୍କୀର ସୁଲତାନ ଥିଲେ। ଦ୍ୱିତୀୟ କୋଶ୍ଚିନ୍, ଖିଲାଫତ ଆନ୍ଦୋଳନ କାହା ନେତୃତ୍ୱରେ ଆରମ୍ଭ ହୋଇଥିଲା? ଶୌକତ ଅଲ୍ଲୀ ଆଉ ମହମ୍ମଦ ଅଲ୍ଲୀ, ଏ ଦୁଇଟା ହେଉଛି ତାର ଆନ୍ସର। 3 ନମ୍ବର କୋଶ୍ଚିନ୍ ଦେଖ, ଖିଲାଫତ କମିଟି କାହିଁକି ଗଠନ କରାଯାଇଥିଲା? ଖିଲାଫତ ଆନ୍ଦୋଳନ ପରିଚାଳନା ପାଇଁ ଖିଲାଫତ କମିଟି ଗଠନ କରାଯାଇଥିଲା। 4 ନମ୍ବର କୋଶ୍ଚିନ୍ ଦେଖ, ସ୍ୱାଧୀନ ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ କିଏ ଥିଲେ? ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା ଦେଖ, ମୌଲାନା ଆବୁଲ କଲାମ ଆଜାଦ ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ ଥିଲେ। 5 ନମ୍ବର ଦେଖ, ମୌଲାନା ଆବୁଲ କଲାମ ଆଜାଦଙ୍କ ଦ୍ୱାରା ଲିଖିତ ପୁସ୍ତକର ନାମ କ'ଣ ଥିଲା? ଇଣ୍ଡିଆ ୱିନ୍ସ ଫ୍ରିଡମ୍। ଏହି ପୁସ୍ତକଟା କିଏ ଲେଖିଥିଲେ? ମୌଲାନା ଆବୁଲ କଲାମ ଆଜାଦ। ଏଠି ଦୁଇଟା କୋଶ୍ଚିନ୍ ମିଳିଯିବ ଆମକୁ। କ'ଣ? ଇଣ୍ଡିଆ ୱିନ୍ସ ଫ୍ରିଡମ୍ ପୁସ୍ତକ କିଏ ଲେଖିଥିଲେ? ମୌଲାନା ଆବୁଲ କଲାମ ଆଜାଦ। ବା ଏଇ ଯେଉଁ କୋଶ୍ଚିନ୍ଟା ଅଛି, ମୌଲାନା ଆବୁଲ କଲାମ ଆଜାଦ କେଉଁ ପୁସ୍ତକ ଲେଖିଥିଲେ? India wins freedom. 6 number ଦେଖ, ମୌଲାନା ଆବୁଲ କଲାମ ଆଜାଦଙ୍କୁ କେଉଁ ମସିହାରେ ଭାରତ ରତ୍ନ ସମ୍ମାନରେ ଭୂଷିତ କରାଯାଇଥିଲା? ଆନ୍ସର କ'ଣ? 1992 ମସିହାରେ ତାଙ୍କୁ ଭାରତ ରତ୍ନ ସମ୍ମାନରେ ଭୂଷିତ କରାଯାଇଥିଲା। ଏମିତି ବି କୋଶ୍ଚିନ୍ ଏଠି ଦେଖ ଦୁଇଟା, ମୌଲାନା ଆବୁଲ କଲାମ ଆଜାଦଙ୍କୁ 1992 ମସିହାରେ କେଉଁ ସମ୍ମାନରେ ଭୂଷିତ କରାଯାଇଥିଲା? କେଉଁ ସମ୍ମାନ? ଭାରତ ରତ୍ନ। ଦୁଇଟା କୋଶ୍ଚିନ୍ ଦେଖ, କୋଶ୍ଚିନ୍ ମୁଁ ଗୋଟେ ଗୋଟେ ଲେଖିଛି, କିନ୍ତୁ ସେଇଥିରୁ ଗୋଟେରୁ ଦୁଇଟା ତିନିଟା କୋଶ୍ଚିନ୍ ଆମେ ବାହାର କରିବା। ଯଦି ଏଇ ଗୋଟେ ଜିନିଷ ଆମର ମନେ ରହୁଛି, ତାହେଲେ ୟାକୁ ଯେତେ ପ୍ରକାର ବି ବୁଲେଇକି ଯଦି କୋଶ୍ଚିନ୍ ଦେଉଛି, ତାହେଲେ ଆମେ ସଲ୍ଭ କରିପାରିବା ବା ତାର ଆନ୍ସର ପରୀକ୍ଷାରେ ଲେଖିପାରିବା। ଦେଖ, 7 ନମ୍ବର କୋଶ୍ଚିନ୍, ଗାନ୍ଧିଜୀ କେବେ ନିଖିଳ ଭାରତ ଖିଲାଫତ ସମ୍ମିଳନୀର ସଭାପତି ଭାବେ ନିର୍ବାଚିତ ହେଲେ? କେବେ? 1919 ନଭେମ୍ବରରେ। ବୁଝିଲା? ନହେଲେ ଏଠି ଦେଖ ଦୁଇଟା କୋଶ୍ଚିନ୍ କ'ଣ, ଗାନ୍ଧିଜୀ 1919 ନଭେମ୍ବରରେ କାହାର ସଭାପତି ଭାବେ ନିର୍ବାଚିତ ହେଲେ? କାହାର? ନିଖିଳ ଭାରତ ଖିଲାଫତ ସମ୍ମିଳନୀର ସଭାପତି ଭାବେ ନିର୍ବାଚିତ ହେଲେ। 8 ନମ୍ବର ଦେଖ, ମଣ୍ଟେଗୁ ଚେମ୍ସଫୋର୍ଡ ସଂସ୍କାର କେବେ ହୋଇଥିଲା? 1919 ମସିହାରେ ହୋଇଥିଲା। ଦେଖ ଭଲସେ ଗୋଟେ ଗୋଟେ କୋଶ୍ଚିନ୍ ମୁଁ କହୁଛି ଅଡ଼ିଓ ସହିତ, ତୁମେ ଯଦି ତୁମ ଖାତାରେ ନିଜେ ନିଜେ ନୋଟ୍ କରିବ, ତାହେଲେ ଆରାମସେ ମନ ରହିପାରିବ ବା ସେ ଜିନିଷଟା ଶୁଣିଲେ ହିଁ, ଶୁଣିଲେ ଆଉ ଦେଖିଲେ ଆମର ଅଧିକ ଭାବେ ମନ ରହିବ ଯାହା ବି ହେଲେ ପଢ଼ିବାଠୁ। ଦେଖ, 9 ନମ୍ବର କୋଶ୍ଚିନ୍, ଭାରତ ଶାସନ ଆଇନ 1919 କାହା ଦ୍ୱାରା ପ୍ରସ୍ତୁତ ହୋଇଥିବା ସମ୍ବିଧାନ ସଂସ୍କାର? କାହା ଦ୍ୱାରା ପ୍ରସ୍ତୁତ ହୋଇଥିଲା? ଏଡୱିନ୍ ମଣ୍ଟେଗୁ ଆଉ ଭାରତର ଭାଇସରୟ ଲର୍ଡ ଚେମ୍ସଫୋର୍ଡଙ୍କ ଦ୍ୱାରା ଭାରତ ଶାସନ ଆଇନ 1919 ପ୍ରସ୍ତୁତ ହୋଇଥିବା ସମ୍ବିଧାନ ସଂସ୍କାର। ବୁଝିଲା? ଆଚ୍ଛା, 10 ନମ୍ବର ଦେଖ, ହଣ୍ଟର କମିଟି କେବେ ଓ କାହା ନେତୃତ୍ୱରେ ଗଠନ କରାଯାଇଥିଲା? 1919 ମସିହା ଅକ୍ଟୋବର 14 ତାରିଖରେ ଲର୍ଡ ହଣ୍ଟରଙ୍କ ନେତୃତ୍ୱରେ ହଣ୍ଟର କମିଟି ଗଠନ କରାଯାଇଥିଲା। ବୁଝିଲା? ଦେଖ, ଏଠି ଦୁଇଟା କୋଶ୍ଚିନ୍, ହଣ୍ଟର କମିଟି କେବେ ଗଠନ କରାଯାଇଥିଲା ଯଦି ପଚାରିବ, ଖାଲି 1919 ମସିହା ଅକ୍ଟୋବର 14 ତାରିଖରେ, କାହା ନେତୃତ୍ୱରେ? ଲର୍ଡ ହଣ୍ଟରଙ୍କ ନେତୃତ୍ୱରେ। ଦୁଇଟା କୋଶ୍ଚିନ୍ ରହିଲା, କିନ୍ତୁ ଆମେ ଏଠି ଗୋଟେ କୋଶ୍ଚିନ୍ ମନେ ରଖିବାକୁ ପଡ଼ିବ, ହଣ୍ଟର କମିଟି କେବେ ଓ କାହା ନେତୃତ୍ୱରେ ଗଠନ ହୋଇଥିଲା? ଡାଇରେକ୍ଟ ଆନ୍ସର ହେଉଛି 1919 ମସିହା ଅକ୍ଟୋବର 14 ତାରିଖ ଲର୍ଡ ହଣ୍ଟରଙ୍କ ନେତୃତ୍ୱରେ ହଣ୍ଟର କମିଟି ଗଠନ କରାଯାଇଥିଲା। 11 ନମ୍ବର, ଅସହଯୋଗ ଆନ୍ଦୋଳନର ମୂଳ ନୀତି କ'ଣ ଥିଲା? ଇଂରେଜ ଅନୁଷ୍ଠାନ ଓ ବିଦେଶୀ ଦ୍ରବ୍ୟ ବର୍ଜନ। ଏ ଦୁଇଟା ଥିଲା କ'ଣ ମୂଳ ନୀତି ଥିଲା ଅସହଯୋଗ ଆନ୍ଦୋଳନର, ଇଂରେଜ ଅନୁଷ୍ଠାନ ବର୍ଜନ ଆଉ ବିଦେଶୀ ଦ୍ରବ୍ୟ ବର୍ଜନ। 12 ନମ୍ବର ଦେଖ, ଭାରତ ଶାସନ ଆଇନର ଅନ୍ୟ ନାମ କ'ଣ ଥିଲା? ଭାରତ ଶାସନ ଆଇନର ଅନ୍ୟ ନାମ କ'ଣ ଥିଲା? ମଣ୍ଟେଗୁ ଚେମ୍ସଫୋର୍ଡ ସଂସ୍କାର। ଆମେ ଏଇଟା ପଢ଼ିଲେ, ମଣ୍ଟେଗୁ ଚେମ୍ସଫୋର୍ଡ ସଂସ୍କାର ଭାରତ ଶାସନ ଆଇନର, ଭାରତ ଶାସନ ଆଇନ 1919 ଯାହା, ମଣ୍ଟେଗୁ ଚେମ୍ସଫୋର୍ଡ ସଂସ୍କାର ସେଇଟା। ବୁଝିଲା? 13 ନମ୍ବର ଦେଖ, ଆନ୍ଦୋଳନକୁ ଅର୍ଥ ଯୋଗାଇବା ପାଇଁ କେଉଁ ପାଣ୍ଠି କାମ କରୁଥିଲା? ତିଳକ ସ୍ୱରାଜ ପାଣ୍ଠି ଆନ୍ଦୋଳନକୁ ଅର୍ଥ ଯୋଗାଉଥିଲା। ଦେଖ, ସବୁ କୋଶ୍ଚିନ୍ ତୁମର ବହିରେ ଅଛି, ମୁଁ ଖାଲି ସବୁ ଯାକ କୋଶ୍ଚିନ୍କୁ ବାହାର କରିଦେଇଛି। ଯଦି ଏଇ କୋଶ୍ଚିନ୍ ଗୁଡ଼ା ପଢ଼ୁଛ, ତାହେଲେ ଆଉ ସର୍ଟ କୋଶ୍ଚିନ୍ ପାଇଁ କୌଣସି ବି ପ୍ରୋବ୍ଲେମ୍ ହେବ ନାହିଁ। 14 ନମ୍ବର ଦେଖ, କାହା ସ୍ମୃତିରେ ତିଳକ ସ୍ୱରାଜ ପାଣ୍ଠି ଗଠନ କରାଯାଇଥିଲା? ବାଲ ଗଙ୍ଗାଧର ତିଲକଙ୍କ ସ୍ମୃତିରେ ତିଳକ ସ୍ୱରାଜ ପାଣ୍ଠି ଗଠନ କରାଯାଇଥିଲା। ବୁଝିହେଲା? ବା ପଚାରିଦେବ, ବାଲ ଗଙ୍ଗାଧର ତିଲକଙ୍କ ସ୍ମୃତିରେ କେଉଁ ପାଣ୍ଠି ଗଠନ କରାଯାଇଥିଲା? ତିଳକ ସ୍ୱରାଜ ପାଣ୍ଠି। ଦୁଇଟା କୋଶ୍ଚିନ୍ ଆମେ ଏଠି ପାଇଲେ। ବୁଝିହେଲା? ଆଚ୍ଛା, ଅସହଯୋଗ ଆନ୍ଦୋଳନ ସମୟରେ କାହାର ଭାରତ ପରିଦର୍ଶନ ବାସନ୍ଦ କରାଯାଇଥିଲା? ୱେଲ୍ସର ଯୁବରାଜଙ୍କର ଭାରତ ପରିଦର୍ଶନ ବାସନ୍ଦ କରାଯାଇଥିଲା, ଆନ୍ଦୋଳନକାରୀମାନେ ବାସନ୍ଦ କରିଥିଲେ। 16 ନମ୍ବର ଦେଖ, କେଉଁ ମସିହାରେ ଗାନ୍ଧିଜୀ ଆଇନ ଅମାନ୍ୟ ଆନ୍ଦୋଳନ କରିବେ ବୋଲି ଧମକ ଦେଇଥିଲେ? 1922 ମସିହା ଫେବୃଆରୀ 1 ତାରିଖରେ ଗାନ୍ଧିଜୀ ଧମକ ଦେଇଥିଲେ। କେବେ ଗୋରଖପୁରର ପୋଲିସ ଷ୍ଟେସନରେ ଆନ୍ଦୋଳନକାରୀମାନେ ନିଆଁ ଲଗାଇ ଦେଇଥିଲେ? 1922 ମସିହା ଫେବୃଆରୀ 5 ତାରିଖରେ ଗୋରଖପୁର ପୋଲିସ ଷ୍ଟେସନରେ ଆନ୍ଦୋଳନକାରୀମାନେ କ'ଣ ନିଆଁ ଲଗାଇ ଦେଇଥିଲେ। ଅସହଯୋଗ ଆନ୍ଦୋଳନ ସ୍ଥଗିତ ନିଷ୍ପତ୍ତିକୁ ଜାତୀୟ ବିପର୍ଯ୍ୟୟ ଭାବରେ କିଏ ବର୍ଣ୍ଣନା କରିଥିଲେ? ସୁଭାଷ ଚନ୍ଦ୍ର ବୋଷ। ଦେଖ, ଯେତେବେଳେ ଗୋରଖପୁରର ପୋଲିସ ଷ୍ଟେସନରେ ଆନ୍ଦୋଳନକାରୀମାନେ ନିଆଁ ଲଗାଇଦେଲେ, ସେତେବେଳେ ଗାନ୍ଧିଜୀ କ'ଣ କଲେ? ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ ନିଷ୍ପତ୍ତି ନେଲେ, କାହିଁକିନା ଲୋକେ ଅହିଂସାକୁ ସେ ପର୍ଯ୍ୟନ୍ତ ଗ୍ରହଣ କରିନଥିଲେ। ସେଥିଲାଗି କ'ଣ ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ କରିଥିଲେ। ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ ନିଷ୍ପତ୍ତିକୁ ଜାତୀୟ ବିପର୍ଯ୍ୟୟ ଭାବେ କିଏ ବର୍ଣ୍ଣନା କରିଥିଲେ? କିଏ? ସୁଭାଷ ଚନ୍ଦ୍ର ବୋଷ। ଅସହଯୋଗ ଆନ୍ଦୋଳନ ଯେଉଁ ସ୍ଥଗିତ ହେଲା, ତାକୁ ଜାତୀୟ ବିପର୍ଯ୍ୟୟ ରୂପେ ଘୋଷଣା କରିଥିଲେ। 19 ନମ୍ବର ଦେଖ କ୍ୱେଶ୍ଚିନ୍, ଗାନ୍ଧିଜୀ କେବେ ଓ କେତେ ବର୍ଷ ପାଇଁ ଗାନ୍ଧିଜୀଙ୍କୁ, ଏଇଟା ଗାନ୍ଧିଜୀଙ୍କୁ କେବେ ଓ କେତେ ବର୍ଷ ପାଇଁ ଜେଲ ଦଣ୍ଡ ଦିଆଯାଇଥିଲା? କେତେ ବର୍ଷ ପାଇଁ? 1922 ମସିହା ମାର୍ଚ୍ଚ 10 ତାରିଖରେ 6 ବର୍ଷ ପାଇଁ ଜେଲ ଦଣ୍ଡ ଦିଆଯାଇଥିଲା। କେତେ ମସିହା ତାହେଲେ ଗାନ୍ଧିଜୀଙ୍କୁ କେବେ ଜେଲ ଦଣ୍ଡ ଦିଆହେଲା? 1922 ମସିହା ମାର୍ଚ୍ଚ 10 ତାରିଖ। କେତେ ବର୍ଷ ପାଇଁ ଦିଆହେଲା? 6 ବର୍ଷ ପାଇଁ ଦିଆହେଲା। 20 ନମ୍ବର ଦେଖ, କେବେ ଓ କାହା ନେତୃତ୍ୱରେ ତୁର୍କୀର ସାଧାରଣତନ୍ତ୍ର ପ୍ରତିଷ୍ଠା ହୋଇ ଖାଲିଫା ବ୍ୟବସ୍ଥାର ଉଚ୍ଛେଦ ହେଲା? ଦେଖ, ଏଠି ବି 2ରୁ 3ଟା କୋଶ୍ଚିନ୍ ମିଳିଯିବ। କେବେ ଓ କାହା ନେତୃତ୍ୱରେ ହେଲା? 1922 ମସିହାରେ ମୁସ୍ତାଫା କମାଲ ପାଶାଙ୍କ ନେତୃତ୍ୱରେ। 1922 ମସିହାରେ କେବେ ଆନ୍ସର ମିଳିଲା? କାହା ନେତୃତ୍ୱରେ? ମୁସ୍ତାଫା କମାଲ ପାଶାଙ୍କ ନେତୃତ୍ୱରେ। ବୁଝିଲା? ସାଧାରଣତନ୍ତ୍ର ପ୍ରତିଷ୍ଠା ହୋଇ ଖାଲିଫା ବ୍ୟବସ୍ଥାର ଉଚ୍ଛେଦ ହୋଇଥିଲା। ଆଚ୍ଛା, 21 ନମ୍ବର ଦେଖ, ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିବା ଓଡ଼ିଶାର ନେତାମାନଙ୍କ ନାମ କ'ଣ? ଅସହଯୋଗ ଆନ୍ଦୋଳନରେ ଓଡ଼ିଶାରୁ କେଉଁ ନେତାମାନେ ଯୋଗ ଦେଇଥିଲେ? କିଏ ଦେଇଥିଲେ? ଗୋପବନ୍ଧୁ ଦାସ, ଗୋପବନ୍ଧୁ ଚୌଧୁରୀ, ଭାଗୀରଥୀ ମହାପାତ୍ର, ନିରଞ୍ଜନ ପଟ୍ଟନାୟକ, ଯଦୁମଣି ମଙ୍ଗରାଜ, ହରେକୃଷ୍ଣ ମହତାବ ଇତ୍ୟାଦି ନେତାମାନେ ଓଡ଼ିଶାରୁ ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ। 22 ନମ୍ବର ଦେଖ, 1920 ଡିସେମ୍ବରରେ ନାଗପୁର କଂଗ୍ରେସ ଅଧିବେଶନରେ ଓଡ଼ିଶାର କେତେ ଜଣ ପ୍ରତିନିଧି ଯୋଗ ଦେଇଥିଲେ? ଦେଖ, ମୁଁ ପୁରା ଧୀରେ ଧୀରେ ଆନ୍ସର ଗୁଡ଼ା କରୁଛି, ତୁମେ ଆରାମସେ ଶୁଣି ଶୁଣି ଏଗୁଡ଼ା ଲେଖିପାରିବ। ଗୋଟେ କୋଶ୍ଚିନ୍ ତମେ ମୁଁ ଯେତିକି ସମୟ ଡିସ୍କସନ୍ କରୁଛି ସେତିକି ସମୟରେ ଆରାମସେ ଲେଖି ହେବ ଆଉ ତାର ଆନ୍ସର ଲେଖି ମଧ୍ୟ ହେବ। ଏକାଥରେ ମନେ ରଖିବାକୁ ଡାଇରେକ୍ଟ ଆମେ ନୋଟ୍ କରିଦେବା। 1920 ଡିସେମ୍ବରରେ ନାଗପୁର କଂଗ୍ରେସ ଅଧିବେଶନରେ ଓଡ଼ିଶାର କେତେ ଜଣ ପ୍ରତିନିଧି ଯୋଗ ଦେଇଥିଲେ? କେତେ ଜଣ? 35 ଜଣ ପ୍ରତିନିଧି ଯୋଗ ଦେଇଥିଲେ। 23 ନମ୍ବର ଦେଖ, ଓଡ଼ିଶାରେ ଅସହଯୋଗ ଆନ୍ଦୋଳନ କେବେ ସଂଗଠିତ ହୋଇଥିଲା? ଓଡ଼ିଶାରେ କେବେ ସଂଗଠିତ ହୋଇଥିଲା? 1921 ମସିହା ଜାନୁଆରୀ ମାସ 24 ତାରିଖରେ ଅସହଯୋଗ ଆନ୍ଦୋଳନ ସଂଗଠିତ ହୋଇଥିଲା। 24 ନମ୍ବର ଦେଖ, ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟି କେବେ ଗଠିତ ହୋଇଥିଲା? ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟି କେବେ ଗଠିତ ହୋଇଥିଲା? କେବେ ହେଇଥିଲା? 1921 ମସିହା ମାର୍ଚ୍ଚ ମାସରେ। ମାର୍ଚ୍ଚ ମାସରେ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟି ଗଠିତ ହୋଇଥିଲା। ବୁଝି ହେଉଛି? ଏବେ ଦେଖିବା 25 ନମ୍ବର, ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି କିଏ ଥିଲେ? ପ୍ରଥମ ସଭାପତି କିଏ ଥିଲେ? ଗୋପବନ୍ଧୁ ଦାସ। ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି ଗୋପବନ୍ଧୁ ଦାସ ଥିଲେ। 26 ନମ୍ବର ଦେଖ, ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ସମ୍ପାଦକ କିଏ ଥିଲେ? ଭାଗୀରଥୀ ମହାପାତ୍ର। ସଭାପତି କିଏ ଥିଲେ? ଗୋପବନ୍ଧୁ ଦାସ। ସମ୍ପାଦକ କିଏ ଥିଲେ? ଭାଗୀରଥୀ ମହାପାତ୍ର। 27 ନମ୍ବର ଦେଖ, ମହାତ୍ମା ଗାନ୍ଧୀ କେବେ ଓଡ଼ିଶା ଆସିଥିଲେ? 1921 ମସିହାରେ। ମହାତ୍ମା ଗାନ୍ଧୀ 1921 ମସିହାରେ ଓଡ଼ିଶା ଆସିଥିଲେ। 28 ନମ୍ବର ଦେଖ, ଗାନ୍ଧିଜୀ କେବେ ଓ କେଉଁଠି ଓଡ଼ିଶାର ଜନସାଧାରଣମାନଙ୍କୁ ଉଦ୍ବୋଧନ ଦେଇଥିଲେ? 1921 ମସିହା ମାର୍ଚ୍ଚ 23ରେ ଓଡ଼ିଶାର କଟକଠାରେ ଏକ ବିଶାଳ ସମାବେଶକୁ ଗାନ୍ଧିଜୀ ଉଦ୍ବୋଧନ ଦେଇଥିଲେ। ଏଇଟା ଦେଖ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା। ଓଡ଼ିଶାରେ ଅସହଯୋଗ ଆନ୍ଦୋଳନ ଯେହେତୁ ଗାନ୍ଧିଜୀ କେବେ ଆସିଥିଲେ ଓଡ଼ିଶାକୁ? 1921 ମସିହା ମାର୍ଚ୍ଚ 23ରେ ଓଡ଼ିଶାର କଟକଠାରେ ଜନସାଧାରଣମାନଙ୍କୁ ଉଦ୍ବୋଧନ ଦେଇଥିଲେ। 29 ନମ୍ବର କ୍ୱେଶ୍ଚିନ୍ ଦେଖ, ଓଡ଼ିଶାରେ ଅସହଯୋଗ ଆନ୍ଦୋଳନ ପାଇଁ କେଉଁ ସବୁ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଥିଲା? ଦେଖ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା, 2ରୁ 2 ମାର୍କ, 4 ମାର୍କ ଯାହାହେଲେ ପଡ଼ିବ। ଓଡ଼ିଶାରେ ଅସହଯୋଗ ଆନ୍ଦୋଳନ ପାଇଁ କେଉଁ ସବୁ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଥିଲା? ଦେଖ, ପ୍ରଥମ କାର୍ଯ୍ୟ ବ୍ରିଟିଶ ଦ୍ରବ୍ୟ କୋର୍ଟ କଚେରୀ ଓ ଶିକ୍ଷାନୁଷ୍ଠାନ ବର୍ଜନ ପ୍ରଥମ। ଦ୍ୱିତୀୟ, ଖଦିର ବ୍ୟବହାର ଓ ଚରଖାର ପ୍ରଚଳନ। ତୃତୀୟ, ହିନ୍ଦୁ ମୁସଲମାନ ଏକତା। ଚତୁର୍ଥ, ଅସ୍ପୃଶ୍ୟତା ନିରାକରଣ ଓ ନିଶା ନିବାରଣ। ପଞ୍ଚମ, ଜାତୀୟ ଶିକ୍ଷାର ପ୍ରଚଳନ। ତାହେଲେ ଓଡ଼ିଶାର ଅସହଯୋଗ ଆନ୍ଦୋଳନ ପାଇଁ ଏହିସବୁ କାର୍ଯ୍ୟ କ'ଣ ଗ୍ରହଣ କରାଯାଇଥିଲା। ବୁଝି ହେଉଛି? ନେକ୍ସଟ ଆମେ ଦେଖିବା 30 ନମ୍ବର। 30 ନମ୍ବର ଦେଖ, ସତ୍ୟବାଦୀ ବନ ବିଦ୍ୟାଳୟ କେବେ ଓ କେଉଁଠାରେ ପ୍ରତିଷ୍ଠା କରାଯାଇଥିଲା? ସତ୍ୟବାଦୀ ବନ ବିଦ୍ୟାଳୟ 1919 ମସିହାରେ ସାକ୍ଷୀଗୋପାଳଠାରେ ପ୍ରତିଷ୍ଠା କରାଯାଇଥିଲା। ସତ୍ୟବାଦୀ ବନ ବିଦ୍ୟାଳୟର ପ୍ରତିଷ୍ଠାତା କିଏ? ଗୋପବନ୍ଧୁ ଦାସ। 1919 ମସିହାରେ ସାକ୍ଷୀଗୋପାଳଠାରେ ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିଲା ଆଉ ତାର ପ୍ରତିଷ୍ଠାତା ହେଲେ ଗୋପବନ୍ଧୁ ଦାସ। ଜାତୀୟ ବିଦ୍ୟାଳୟମାନଙ୍କରେ କ'ଣ ଶିକ୍ଷା ଦିଆଯାଉଥିଲା? ସେତେବେଳେ ଜାତୀୟ ବିଦ୍ୟାଳୟମାନଙ୍କରେ କ'ଣ ଶିକ୍ଷା ଦିଆଯାଉଥିଲା? ପାରମ୍ପରିକ ଶିକ୍ଷା ସହ ସୂତା କଟା, ଲୁଗା ବୁଣିବା ଆଦି ଆତ୍ମନିର୍ଭରଶୀଳ ବିଷୟ ଗୁଡ଼ିକ ମଧ୍ୟ ଶିକ୍ଷା ଦିଆଯାଉଥିଲା। ଜାତୀୟ ବିଦ୍ୟାଳୟରେ ପାରମ୍ପରିକ ଶିକ୍ଷା ଦିଆଯାଉଥିଲା, ତା ସହିତ ସୂତା କଟା ଓ ଲୁଗା ବୁଣିବା ଆଦି ଆତ୍ମନିର୍ଭରଶୀଳ ବିଷୟ ଗୁଡ଼ିକ ମଧ୍ୟ ଶିକ୍ଷା ଦିଆଯାଉଥିଲା। 33 ନମ୍ବର ଦେଖ, ସ୍ୱେଚ୍ଛାସେବୀ ଓ କର୍ମୀମାନଙ୍କୁ ପ୍ରଶିକ୍ଷଣ ଦେବା ପାଇଁ କେଉଁଠାରେ କେଉଁ ଆଶ୍ରମ ପ୍ରତିଷ୍ଠା କରାଯାଇଥିଲା? ଦେଖ, କଟକରେ ସ୍ୱରାଜ ଆଶ୍ରମ ଆଉ ଜଗତସିଂହପୁରରେ ଅଳକା ଆଶ୍ରମ ପ୍ରତିଷ୍ଠା କରାଯାଇଥିଲା। ଦେଖ, ଏଠି ଦୁଇଟା କୋଶ୍ଚିନ୍। ସ୍ୱରାଜ ଆଶ୍ରମ କେଉଁଠାରେ ପ୍ରତିଷ୍ଠା କରାଯାଇଥିଲା? କଟକରେ। ଅଳକା ଆଶ୍ରମ କେଉଁଠାରେ ପ୍ରତିଷ୍ଠା କରାଯାଇଥିଲା? ଜଗତସିଂହପୁରରେ। ତୁମର ବହିରେ ବି କୋଶ୍ଚିନ୍ ଅଛି, ଦେଖିବ। ଅଳକା ଆଶ୍ରମ କେଉଁଠାରେ ପ୍ରତିଷ୍ଠା କରାଯାଇଥିଲା? କେଉଁଠି? ଜଗତସିଂହପୁରରେ। ତେଣୁ ଏଠୁ ଆମେ ତିନିଟା କୋଶ୍ଚିନ୍ ପାଇଲେ। ଆଚ୍ଛା, ଅଳକା ଆଶ୍ରମ ଆଉ ସ୍ୱରାଜ ଆଶ୍ରମ କ'ଣ ପାଇଁ ପ୍ରତିଷ୍ଠା କରାଯାଇଥିଲା? ତାର ଆନ୍ସର କ'ଣ? ସ୍ୱେଚ୍ଛାସେବୀ ଓ କର୍ମୀମାନଙ୍କୁ ପ୍ରଶିକ୍ଷଣ ଦେବା ପାଇଁ ଅଳକା ଆଶ୍ରମ ଆଉ ସ୍ୱରାଜ ଆଶ୍ରମ ଗଠନ କରାଯାଇଥିଲା ବା ପ୍ରତିଷ୍ଠା କରାଯାଇଥିଲା। ସ୍ୱରାଜ ମନ୍ଦିର କାହା ନେତୃତ୍ୱରେ ପ୍ରତିଷ୍ଠିତ? କାହା ନେତୃତ୍ୱରେ? ହରେକୃଷ୍ଣ ମହତାବଙ୍କ ନେତୃତ୍ୱରେ ପ୍ରତିଷ୍ଠିତ। ଗୋପବନ୍ଧୁଙ୍କ ଦ୍ୱାରା ପ୍ରତିଷ୍ଠିତ ସମ୍ବାଦପତ୍ରର ନାମ କ'ଣ? ଗୋପବନ୍ଧୁଙ୍କ ଦ୍ୱାରା ଆମେ ସମସ୍ତେ ଜାଣିଛେ ସମାଜ। ସମାଜ ପେପରରେ ଆମର ଗୋପବନ୍ଧୁଙ୍କ ଛବି ସବୁବେଳେ ଆସୁଛି, ଦେଖୁଛ। ତେଣୁ ଗୋପବନ୍ଧୁଙ୍କ ଦ୍ୱାରା କ'ଣ କେଉଁ ସମ୍ବାଦପତ୍ର ପ୍ରତିଷ୍ଠା ହେଇଥିଲା? ସମାଜ। ବୁଝିଲା? 36 ନମ୍ବର ଦେଖ, ଓଡ଼ିଶାରେ ଅସହଯୋଗ ଆନ୍ଦୋଳନରେ ମିଶ୍ର ପ୍ରେସକୁ କେତେ ଟଙ୍କା ଓ କାହିଁକି ଦେବାକୁ ପଡ଼ିଥିଲା? ଅସହଯୋଗ ଆନ୍ଦୋଳନ ଯେତେବେଳେ ଚାଲିଥିଲା, ମିଶ୍ର ପ୍ରେସକୁ କେତେ କେତେ ଟଙ୍କା ଓ କାହିଁକି ଦେବାକୁ ପଡ଼ିଥିଲା? ଦେଖ, ସ୍ୱରାଜ ସଙ୍ଗୀତ ନାମକ ପ୍ରାଚୀର ପତ୍ର ଛାପିଥିବାରୁ 25,000 ଟଙ୍କା ଜୋରିମାନା ଦେବାକୁ ପଡ଼ିଥିଲା। ଯେହେତୁ ମିଶ୍ର ପ୍ରେସ୍ ଗୋଟେ ସ୍ୱରାଜ ସଙ୍ଗୀତ ନାମକ ଏକ ପ୍ରାଚୀର ପତ୍ର ଛାପିଥିବାରୁ ତାକୁ 25,000 ଟଙ୍କା ଫାଇନ୍ ବା ଜୋରିମାନା ଦେବାକୁ ପଡ଼ିଥିଲା। 37 ନମ୍ବର ଦେଖ, ଆଇନ ଅମାନ୍ୟ କରିଥିବା ଅଭିଯୋଗରେ ଗୋପବନ୍ଧୁ ଦାସ ଓ ଭାଗୀରଥୀ ମହାପାତ୍ରଙ୍କୁ ଗିରଫ କରି କେଉଁ ଜେଲକୁ ପଠାଯାଇଥିଲା? ହଜାରିବାଗ ଜେଲ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା। ଆଇନ ଅମାନ୍ୟ କରିଥିବା ଅଭିଯୋଗରେ ଗୋପବନ୍ଧୁ ଦାସ ଆଉ ଭାଗୀରଥୀ ମହାପାତ୍ର, ଏଠି ପଚରାଯିବ ଯଦି ହଜାରିବାଗ ଜେଲକୁ କେଉଁ ଦୁଇ ଜଣ ଯାଇଥିଲେ? କ'ଣ? ଗୋପବନ୍ଧୁ ଦାସ ଯାଇଥିଲେ ଆଉ ଭାଗୀରଥୀ ମହାପାତ୍ର ଯାଇଥିଲେ ଗିରଫ ହେଇ। ବୁଝିଲା? ଏଠି ବି ଦୁଇଟା କ୍ୱେଶ୍ଚିନ୍ ଆସୁଛି। ସବୁ କ୍ୱେଶ୍ଚିନ୍ରେ ଦେଖ, ସବୁ କ୍ୱେଶ୍ଚିନ୍ରେ ଏକ୍ସଟ୍ରା ଗୋଟେ ଗୋଟେ କ୍ୱେଶ୍ଚିନ୍ ଆସୁଛି। ବାକି ଆମକୁ ଗୋଟେ ଗୋଟେ କ୍ୱେଶ୍ଚିନ୍ ମନେ ରଖିବାକୁ ଖାଲି ପଡ଼ିବ। 38 ନମ୍ବର ଦେଖ, କନିକା ପ୍ରଜା ଆନ୍ଦୋଳନ ସମୟରେ କନିକାର ରାଜା କିଏ ଥିଲେ? ବହିରେ କ୍ୱେଶ୍ଚିନ୍ ଅଛି, ଦେଖିବ। ରାଜା ଥିଲେ କିଏ? ରାଜେନ୍ଦ୍ର ନାରାୟଣ ଭଞ୍ଜଦେବ ଥିଲେ କନିକାର ରାଜା। ଯେତେବେଳେ କନିକାରେ ପ୍ରଜା ଆନ୍ଦୋଳନ ହେଲା, ସେତେବେଳେ କନିକାର ରାଜା ରାଜେନ୍ଦ୍ର ନାରାୟଣ ଭଞ୍ଜଦେବ ଥିଲେ। 39 ନମ୍ବର ଦେଖ, କେଉଁ ସମ୍ବାଦପତ୍ର ମାଧ୍ୟମରେ କନିକା ଅତ୍ୟାଚାର ଲୋକଲୋଚନକୁ ଆସିଥିଲା? ସମାଜ ଓ ଉତ୍କଳ ଦୀପିକା ସମ୍ବାଦପତ୍ର ମାଧ୍ୟମରେ କନିକା ଅତ୍ୟାଚାର ଲୋକଲୋଚନକୁ ଆସିଥିଲା। 40 ନମ୍ବର, କେଉଁ ଅନୁଷ୍ଠାନ ସ୍ୱରାଜ୍ୟ ସମାଚାର ପତ୍ରିକା ପ୍ରକାଶ କରୁଥିଲା? ସ୍ୱରାଜ ମନ୍ଦିର। ସ୍ୱରାଜ ମନ୍ଦିର ସ୍ୱରାଜ୍ୟ ସମାଚାର ପତ୍ରିକା ପ୍ରକାଶ କରୁଥିଲା। 41 ନମ୍ବର ଦେଖ, ଅସହଯୋଗ ଆନ୍ଦୋଳନର ମୂଳ ନୀତି କ'ଣ ଥିଲା? କ'ଣ ଥିଲା? ଇଂରେଜ ଅନୁଷ୍ଠାନ ଓ ବିଦେଶୀ ଦ୍ରବ୍ୟ ବର୍ଜନ। ବୁଝିଲା? ଦେଖ, 42 ନମ୍ବର, ଅସହଯୋଗ ଆନ୍ଦୋଳନର ମୁଖ୍ୟ ପଦକ୍ଷେପ ଗୁଡ଼ିକ କ'ଣ ଥିଲା?
କ'ଣ ଥିଲା ଦେଖ, ଚାରିଟା ପଦକ୍ଷେପ। ଭାରତ ଶାସନ ଆଇନ ଅନୁଯାୟୀ ହେବାକୁ ଥିବା ନିର୍ବାଚନ ବର୍ଜନ, ସମସ୍ତ ପ୍ରକାର ସରକାରୀ ଉପାଧି ଫେରସ୍ତ ଓ ସରକାରୀ ପଦରୁ ଇସ୍ତଫା, ଆଇନଜୀବୀଙ୍କ ଦ୍ୱାରା ବିଚାରାଳୟ ବର୍ଜନ ଓ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଦ୍ୟାଳୟ ଓ ମହାବିଦ୍ୟାଳୟ ବର୍ଜନ, ବିଦେଶୀ ଦ୍ରବ୍ୟ ତଥା ବିଦେଶୀ ଲୁଗା ବର୍ଜନ। ଏଇଟା ଅସହଯୋଗ ଆନ୍ଦୋଳନର ମୁଖ୍ୟ ପଦକ୍ଷେପ ଗୁଡ଼ିକ ଥିଲା। 43 ନମ୍ବର ଦେଖ, ଅସହଯୋଗ ଆନ୍ଦୋଳନ ସମୟରେ କେଉଁ ଦୁଇ ଜଣ ଖ୍ୟାତନାମା ବାରିଷ୍ଟର ଆଇନ ବ୍ୟବସାୟ ତ୍ୟାଗ କରିଥିଲେ? କେଉଁ ଦୁଇ ଜଣ? ଜଣେ ହେଲେ ମୋତିଲାଲ ନେହେରୁ, ଆଉ ଜଣେ ହେଲେ ଚିତ୍ତରଞ୍ଜନ ଦାସ। ଏ ଦୁଇ ଜଣ ଅସହଯୋଗ ଆନ୍ଦୋଳନ ସମୟରେ ଆଇନ ବ୍ୟବସାୟ ତ୍ୟାଗ କରିଥିଲେ। ତେବେ ଦେଖ, ଏଠି ତ 43ଟା କୋଶ୍ଚିନ୍ ଡିସ୍କସନ୍ ହେଇଛି। 43ଟା କୋଶ୍ଚିନ୍ରୁ ଆଉ ମିନିମମ୍ ଗୋଟେ 20ଟା କୋଶ୍ଚିନ୍ ବାହାର କରିକି ତୁମେ ନିଜେ ଲେଖିବାକୁ ଟ୍ରାଏ କର ବା ସେଇ କୋଶ୍ଚିନ୍ରୁ ମନେ ରଖିଲେ ଆରାମସେ ତୁମେ ଆନ୍ସର୍ କରିପାରିବ। ବୁଝିଲା? ମୋଟରେ 65ରୁ 70ଟା କୋଶ୍ଚିନ୍ ଆ ଭିତରୁ ତୁମେ ପାଇଯିବ ସେକେଣ୍ଡ ବିଷୟରୁ ସର୍ଟ କୋଶ୍ଚିନ୍। ଯଦି ଆଉ କୌଣସି କୋଶ୍ଚିନ୍ ରହିଯାଉଛି, ତେବେ କମେଣ୍ଟ କର ବା ଭିଡ଼ିଓ ଡେସ୍କ୍ରିପସନ୍ରେ ଯେଉଁ ଗ୍ରୁପ୍ର ଲିଙ୍କ୍ ଅଛି, ସେ ଗ୍ରୁପ୍ରେ ଯାଇକି ଡିସ୍କସନ୍ କରିବାକୁ ଚେଷ୍ଟା କର ବା ଆଉ ଯଦି କିଏ ଲେଖିଛ, ତାହେଲେ ଗ୍ରୁପ୍ରେ ତାର PDF share କରିଦିଅ। ଆର ବି ଯଦି PDF ଦରକାର ହେଉଛି, ତାହେଲେ ମୁଁ ଗ୍ରୁପ୍ରେ ସେୟାର କରିଦେବି। Thank you.